ନୂଆ ବୋହୂ ସିରିଏଲ୍ ବନ୍ଦ ହେଲା ପରେ କ'ଣ କରୁଛନ୍ତି ହିରୋ ଜଗଜିତ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନୂଆ ବୋହୂ ସିରିଏଲ୍ ଛାଡ଼ିଲା ପରେ ଏବେ କ'ଣ କରୁଛନ୍ତି ଜଗଜିତ ପାଲ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ନିଜର ଅଭିନୟ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଥିଲେ। ତେବେ ନୂଆ ବୋହୂ ସିରିଏଲଟି ଏବେ ନୂତନ ଭାବରେ ଝିଅ ଆମର ନୂଆ ବୋହୂ ସିରିଏଲ ମାଧ୍ୟମରେ ପ୍ରସାରିତ ହେଉଛି, ଯେଉଁଥିରେ କି ଜଗଜିତ ଅଭିନୟ କରୁନାହାନ୍ତି। ତେବେ ସିରିଏଲ ଛାଡ଼ିଲା ପରେ ଏବେ କ'ଣ କରୁଛନ୍ତି ଜଗଜିତ? ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, କେବେ ପୁଣି ଥରେ ସିରିଏଲ ପରଦାକୁ ଫେରିବେ ଜଗଜିତ? ସିରିଏଲ କରିବେ ନା ସିନେମା କରିବେ? ସେଥିପାଇଁ ତାଙ୍କ ଫ୍ୟାନ୍ମାନେ ଅନେଇ ବସିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଜଗଜିତ ଏବେ ଅଭିନୟ ଛାଡ଼ି ଆର୍ଟ ଆଡ଼କୁ ମନ ବଳାଇଛନ୍ତି। ସେ କିଛି ଆର୍ଟ କରୁଥିବାର ଚିତ୍ର ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ଆମେ କହି ରଖୁଛୁ କି ଜଗଜିତ ଅଭିନୟ ଛଡ଼ା ଆର୍ଟ ମଧ୍ୟ କରନ୍ତି। ସେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରି ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ତେବେ ଜଗଜିତଙ୍କୁ ପୁଣି ଥରେ ଦର୍ଶକମାନେ ପରଦା ଉପରେ ଦେଖିବେ ବୋଲି ଅନେଇ ବସିଛନ୍ତି। ତେବେ ଜଗଜିତ କେବେ ଫେରିବେ, ତାହା ତ ସମୟ କହିବ। ଆପଣଙ୍କୁ ଜଗଜିତଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।